ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲା ଛିଣ୍ଡିଗଡ଼ ଗ୍ରାମରେ ରହୁଥିବା ସହଦେବ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଆପଣମାନେ ଜାଣିବାକୁ ଚାହୁଁଥିବେ ଏ ସହଦେବଟି କିଏ? ଇଏ ହେଉଛି ସେଇ ବାଳକ ଯିଏ ବଚପନ କା ପ୍ୟାର ମେରା ଭୁଲ ନେହି ଜାନାରେ ଗୀତଟିକୁ ଗାଇ ଧୁମ୍ ମଚେଇଥିଲେ। ସହଦେବର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପ୍ରଥମେ ସୁକମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ସହଦେବକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଗଦଲପୁର ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ସାବରୀନଗରରେ ଏହି ସଡ଼କ ଦୁର୍ଘଟଣାଟି ଘଟିଛି। କଲେକ୍ଟର ବିନେଟ ନନ୍ଦନୱାର ଏବଂ ଏସ୍ପି ସୁନୀଲ ଶର୍ମା ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସତର୍କତା ଅବଲମ୍ବନ କରି ଭଲ ଚିକିତ୍ସା ପାଇଁ କଲେକ୍ଟର ବିନେଟ ନନ୍ଦନୱାର ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସହଦେବ ଅତିଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରିଆସୁ ବୋଲି ସମସ୍ତ ଅଞ୍ଚଳବାସୀ ପ୍ରାର୍ଥନା କରୁଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କର ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।